ବୋଲି କୁହାଯାଉଛି। ସେ ଜିଲ୍ଲାରେ ଗୁଲାବକୁ ନେଇ ଗଞ୍ଜାମ ପ୍ରଶାସନ ଆଲର୍ଟ ରହିଛି। ଆଜି ଆଉ କାଲି 2 ଦିନ ଲଗାଣ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ଆଜି ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଋଷିକୁଲ୍ୟା ନଦୀର ଜଳସ୍ତର ପୂର୍ବରୁ ହୋଇଥିବା ଲଗାଣ ବର୍ଷାରେ ବଢ଼ି ରହିଛି। ପୁଣି 2 ଦିନ ଧରିକି ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପୁରୁଷୋତ୍ତମପୁରରେ ପହଞ୍ଚିଛି ଓଡ୍ରାଫ୍ ଟିମ୍। ବନ୍ୟା ଓ ବାତ୍ୟା ହେବା ପରେ କିଭଳି ଉଦ୍ଧାର କାମ ଖୁବ୍ ଶୀଘ୍ର କରାଯିବ, ସେ ନେଇ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ବାତ୍ୟା ମୁକାବିଲା ପାଇଁ 5ଟି ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାରେ। ଆସିକା, ପୁରୁଷୋତ୍ତମପୁର, ଗୋପାଳପୁରରେ ରହିବେ ଗୋଟିଏ ଲେଖାଏଁ ଟିମ୍। ପାତ୍ରପୁର ଆଉ ବ୍ରହ୍ମପୁରରେ ବି ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍ ରହିବେ। ଆସିକାରେ ଗୋଟିଏ 42 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛି। ତଳିଆ, ପାହାଡ଼ିଆ ଆଉ ନଦୀକୁଣିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ ଚାଲିଛି। 60,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି କରାଯାଉଛି। ବେଳାଭୂମିକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ସହର 40ଟି ୱାର୍ଡ ପାଇଁ 21ଟି ଆଶ୍ରୟସ୍ଥଳୀ କରାଯାଇଛି। ଜରୁରୀକାଳୀନ ହେଲ୍ପଲାଇନ୍ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ବ୍ରହ୍ମପୁର ସହରବାସୀଙ୍କ ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେ ନମ୍ବରଟି ଆପଣଙ୍କୁ କହି ରଖୁଛୁ, 8117055900। ଆଉ ଥରେ କହୁଛି, ବ୍ରହ୍ମପୁର ମହାନଗର ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ହେଲ୍ପଲାଇନ୍ ଜାରି କରିଛି ବିଏମ୍ସି। 8117055900 ନମ୍ବରକୁ ଫୋନ୍ କଲେ ତ୍ୱରିତ ସହାୟତା ମିଳିବ। ଯଦି କୌଣସି ଲୋକ କେଉଁଠି ଫସି ଯାଇଥାନ୍ତି ବା ବର୍ଷା ଫଳରେ ଯେଉଁ ସ୍ଥିତି ଉପୁଜିବ ସେ ଜନିତ କୌଣସି ସହାୟତା ଚାହୁଁଥିଲେ ଲୋକମାନେ ଏହି ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିକି ଫୋନ୍ ସାହାଯ୍ୟ ମାଗିପାରିବେ। ଗଞ୍ଜାମ ବୁଗୁଡ଼ାର ବାଘୁଆ ନଦୀ କୂଳର ଗାଁ ଲୋକଙ୍କୁ ସତର୍କ କରିଛି ପ୍ରଶାସନ।
ହେଉଛି ଗୋଟେ ଆମର ଗଞ୍ଜାମ ଜିଲ୍ଲାର ଗୋଟେ କେନ୍ଦ୍ରସ୍ଥଳୀ, ଓଡ଼ିଶାର ମଧ୍ୟ କେନ୍ଦ୍ରସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆସିକାର ଯେଉଁ ଜନସାଧାରଣ ସବୁ ବାସ କରୁଛନ୍ତି କିମ୍ବା କୋଟି କୋଟି ଯାହା ବ୍ୟବସାୟ ବାଣିଜ୍ୟ ହେଉଛି, ଏଇ ଜାଗାରେ ଅକ୍ଟୋବର ମାସ ଆସିଲେ ଆମର ଋଷିକୁଲ୍ୟା ବଡ଼ ନଦୀ ମଝିରେ ଯେଉଁ ରହିଛି ଆସିକା କେନ୍ଦ୍ରସ୍ଥଳୀ, ଆସିକାର ଲୋକ ଜନସାଧାରଣ ସମସ୍ତେ ଛନକା ପଶିଯାଉଛି।
गंजाम डिस्ट्रिक्ट में 3 टीम डिपोर्ट हुई है, जिसमें से एक आपके अस्का ब्लॉक में आई है। हमारी टीम पूरी तरह से तैयार है। साइक्लोन के पहले और बाद में कोई भी परिस्थिति अगर होती है, जैसे कि पेड़ पौधे का गिरना किसी के ऊपर या घर के ऊपर या रोड के ऊपर, उसके लिए हमारे पास कटिंग इक्विपमेंट्स हैं सारे। साथ ही साथ अगर लो लाइन एरिया में फ्लड जैसी स्थिति बनती है तो हमारे पास 4 FRC boats और OBM है, जिससे कि हम रेस्क्यू और रिलीफ पहुंचा सकें।
ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ତ ଆପଣ ଜାଣିଛନ୍ତି ଲାଷ୍ଟ ଟାଇମ୍।
ଗଞ୍ଜାମରେ କେମିତି ପ୍ରସ୍ତୁତି ଚାଲିଛି? ଯେହେତୁ ସର୍ବାଧିକ ପ୍ରଭାବିତ ହୋଇପାରେ ଏହି ଜିଲ୍ଲା, ଗଞ୍ଜାମ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ, ସେଇଥିପାଇଁ ଗଞ୍ଜାମ ଜିଲ୍ଲାର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କୈଳାସ ବେହେରା ଆମର ବ୍ରହ୍ମପୁର ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, ପାଣିପାଗ କେମିତି ଅଛି? ବର୍ଷାର ପରିମାଣ ବର୍ତ୍ତମାନ କେତେ ଅଛି? ଆଉ ଯେଉଁ କୁହାଯାଉଛି ଯେ ସହର ତଳି ଅଞ୍ଚଳ ଯେଉଁ ରହିଛି, ସହର ଭିତରେ ପାଣି ପଶିପାରେ, କେତେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ହୋଇପାରେ, ତାକୁ ଛାଡ଼ିକି ଗଞ୍ଜାମର ବିଭିନ୍ନ ବ୍ଲକରେ ଯେଉଁ ପ୍ରସ୍ତୁତି ଅଛି ସେ ସମ୍ପର୍କରେ ପ୍ରଶାସନ କେମିତି ସଜାଗ ରହିଛି?
ଦେଖନ୍ତୁ, ନିହାତି ଭାବେ ଯାହାକି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଶେଷ ହେବା ପରେ ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଗୋଟିଏ ପଟେ ଯେଉଁ ବଡ଼ ବଡ଼ ଗଛ ରହିଛି, ଯାହାକି ବାତ୍ୟା ପରେ ଯାହାକି ପଡ଼ିଯିବାର ଆଶଙ୍କା ରହିଛି, ସେହି ଆଶଙ୍କାକୁ ଦୃଷ୍ଟି ରଖି ଉଭୟ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତା ପାର୍ଶ୍ୱରେ ରହିଥିବା ଗଛଗୁଡ଼ିକୁ ମଧ୍ୟ କଟାଯାଉଛି। ଏବଂ ଅନ୍ୟପଟେ ଯଦି କହିବେ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କିଭଳି ଭାବେ ଜିରୋ କାଜୁଆଲିଟିକୁ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। କୌଣସି ପ୍ରକାର କ୍ଷୟକ୍ଷତି ଠାରୁ ଆରମ୍ଭ କରି ଜୀବନହାନି ନ ହୁଏ, ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାର ତଳିଆ ଅଞ୍ଚଳ ଠାରୁ ଆରମ୍ଭ କରି ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଗତକାଲି ମଧ୍ୟ ସେଭଳି ଭାବେ ସଚେତନ କରାଯାଇଥିଲା। ସଚେତନ କରାଯିବା ପରେ ଆଜି ସକାଳୁ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି ଯେ ଯେତେବେଳେ ପାଖାପାଖି ସନ୍ଧ୍ୟା ସମୟରେ ବର୍ଷାର ପ୍ରଭାବ ଅଧିକ ରହିବା ସମ୍ଭାବନା ରହିଛି, ଏହାକୁ ଦୃଷ୍ଟି ରଖି ରାତି ସୁଦ୍ଧା ସେମାନେ ଯାହାକି ପାହାଡ଼ିଆ ଅଞ୍ଚଳ ଯେଉଁମାନେ ରହିଛନ୍ତି ସେମାନେ ତଳକୁ ଆସିବା ନିମନ୍ତେ ଅନୁରୋଧ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଆମେ ବର୍ତ୍ତମାନ ଅଛୁ ସେଇ ଗୋପାଳପୁର ସମୁଦ୍ର ବେଳାଭୂମିରେ। ସମୁଦ୍ର ପୂର୍ବ ଅପେକ୍ଷା ସାମାନ୍ୟ ମାତ୍ରା।
ଅଶାନ୍ତ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୂର୍ବରୁ ଯେଭଳି ପାଣି ନୀଳ ରହିଥିଲା, ଏବେ ବର୍ତ୍ତମାନ ଧୀରେ ଧୀରେ ସାମାନ୍ୟତମ ଗୋଳି ହେଇଛି, କିନ୍ତୁ ସେତେ ପରିମାଣରେ ଅଶାନ୍ତ ହୋଇନାହିଁ। ତଥାପି ମଧ୍ୟ ଏଇ ଯେଉଁ ସମୁଦ୍ର ବେଳାଭୂମି ରହିଛି, 2 ଦିନ ପର୍ଯ୍ୟନ୍ତ, ଆଜି ରବିବାର ଏବଂ ଆସନ୍ତାକାଲି ସୋମବାର 2 ଦିନ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ଏବଂ ସୋନପୁର ବେଳାଭୂମିକୁ ଉଭୟ ପର୍ଯ୍ୟଟକ ଏବଂ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି। କାରଣ ଯେହେତୁ ବାତ୍ୟାର ଗୋଟେ ସମ୍ଭାବନା ରହିଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଗୋପାଳପୁର ଏନ୍ଏସି କର୍ତ୍ତୃପକ୍ଷ ମଧ୍ୟ ଡାକବାଜି ଯନ୍ତ୍ରରେ ଏଠାକାର ଲୋକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି ଏବଂ ଯେଉଁ ରହିଛନ୍ତି ପର୍ଯ୍ୟଟକମାନେ, ସେମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଫେରାଇ ଦିଆଯାଉଛି, କାରଣ ଯେହେତୁ ବାତ୍ୟାର ଆଶଙ୍କା ରହୁଛି, କୌଣସି ପ୍ରକାର କ୍ଷୟକ୍ଷତି ହୋଇପାରେ। ଏବଂ ଯଦି ଅନ୍ୟପଟେ ଯଦି କଥା କହିବା, ଯେଉଁ ରହୁଛି ଋଷିକୁଲ୍ୟା ନଦୀ ଏବଂ ବାହୁଦା ନଦୀ, ଯେହେତୁ ନିକଟରେ ଲଗାଣ ବର୍ଷା ହୋଇଥିଲା, ଯାହାଫଳରେ ଋଷିକୁଲ୍ୟା ନଦୀ, ବାହୁଦା ନଦୀରେ ଜଳସ୍ତର ବୃଦ୍ଧି ହୋଇଥିଲା ଏବଂ ବର୍ତ୍ତମାନ ଯେହେତୁ ପାଣିପାଗ ପକ୍ଷରୁ ସୂଚନା ମିଳିଛି ଯେ ବିଶେଷ କରି ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅଧିକ ପରିମାଣ ବର୍ଷା ହେବାର ରହିଛି ଏବଂ ବିଶେଷ କରି ଯେଉଁ ବାତ୍ୟା ରହିଛି, ବାତ୍ୟାର ମଧ୍ୟ ସମ୍ଭାବନା ରହିଛି ଏହି ଦୁଇଟି ଜିଲ୍ଲାରେ, ଯାହାକି ପ୍ରଭାବ ପଡ଼ିବ। ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନଦୀ କୂଳିଆ ଯେଉଁ ରହିଛି, ଋଷିକୁଲ୍ୟା ବଡ଼ ନଦୀ ଏବଂ ଯେଉଁ ବାହୁଦା ନଦୀ, ଏହି ନଦୀ କୂଳିଆ ଅଞ୍ଚଳକୁ ମଧ୍ୟ ବିଶେଷ ରୂପେ ଆଲର୍ଟ କରାଯାଇଛି। ଏଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ଠାରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ନଦୀ କୂଳିଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ କଚ୍ଚା ଘର ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ପକ୍କା ଘରକୁ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ନିକଟରେ ଯେଉଁ ଆଶ୍ରୟସ୍ଥଳ ଠାରୁ ଆରମ୍ଭ କରି ବାତ୍ୟା ଆଶ୍ରୟସ୍ଥଳ ଏବଂ କମ୍ୟୁନିଟି ଗୃହ ଗୁଡ଼ିକ ରଖାଯାଇଛି, ସେଠାରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲାଇଟ୍ ହାଉସ୍ ଠାରୁ ଆରମ୍ଭ, ଲାଇଟ୍ ଆସ୍କା ଲାଇଟ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାଇବା ରନ୍ଧା ରୋଷେଇ ଖାଦ୍ୟ ମଧ୍ୟ କିଛିଟା ଅଞ୍ଚଳରେ ମଧ୍ୟ ପ୍ରଦାନ କରାଯିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ବ୍ରହ୍ମପୁର ମହାନଗର ନିଗମ କଥା କହିବେ, ଯେହେତୁ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ଅନେକ ଗୁଡ଼ିଏ ତଳିଆ ଅଞ୍ଚଳ ରହିଛି, ଯେଉଁଠାରେ ମଧ୍ୟ ବର୍ଷା ପାଣି ଜମିବା ସହିତ ଘରେ ମଧ୍ୟ ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହାକୁ ଦୃଷ୍ଟିରେ କରି ଜିଲ୍ଲା ପ୍ରଶାସନ ଏବଂ ବିଏମସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ବିଏମସିର ଯେଉଁ 40ଟି ୱାର୍ଡ ରହିଛି, 40ଟି ୱାର୍ଡରେ କିଭଳି ଭାବେ 21ଟି ଯାହାକି କମିଟି ଗଠନ କରାଯାଇଛି ଏବଂ ଏହି କମିଟି ପ୍ରତ୍ୟେକ ୱାର୍ଡ ୱାର୍ଡ ବୁଲି, ସାହି ସାହି ବୁଲି ସେମାନେ ତଦାରଖ କରିବେ ଯେ କୌଣସି ପ୍ରକାର ଜଳ ଯେଉଁ ରହିଛି ନିଷ୍କାସନ ହେଉଛି ନା ନାହିଁ, କୌଣସି ପ୍ରକାର ଡ୍ରେନେଜ ସମସ୍ୟା ରହିଛି କି ନାହିଁ, ସେ ନେଇ ମଧ୍ୟ ବ୍ୟବସ୍ଥା କରିବେ। ଏବଂ ଅନ୍ୟପଟେ ଯେଉଁ ତଳିଆ ଅଞ୍ଚଳ ରହିଛି, କିଛି ଗଜପତି ନଗର ହଉ, ବାସୁଦେବ ନଗର ହଉ ଅଥବା ଲୁଚାପଡ଼ା ଅଞ୍ଚଳ ଯଦି କିଛି ତଳିଆ ଅଞ୍ଚଳ ରହିଛି, ସେଇ ତଳିଆ ଅଞ୍ଚଳରେ ମଧ୍ୟ କିଭଳି ଭାବେ ଡ୍ରେନେଜ ବ୍ୟବସ୍ଥା ସୁଧାରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଯାହାକି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଏମସି। ଏବଂ ଯଦି କହିବା ଗୋପାଳପୁର ବେଳାଭୂମିରେ ମଧ୍ୟ ନିହାତି ଭାବେ ଯେଉଁମାନେ ସୁରକ୍ଷା ରହିଛନ୍ତି, ଗାର୍ଡ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଗୋପାଳପୁରରେ ଯେଉଁ ପର୍ଯ୍ୟଟକମାନଙ୍କୁ ମନା କରାଯାଇଛି, କ'ଣ ନିର୍ଦ୍ଦେଶ ଦିଆଯାଇଛି, ପର୍ଯ୍ୟଟକ ଆସୁଛନ୍ତି ନା ନାହିଁ, କ'ଣ କହିବେ?
ପର୍ଯ୍ୟଟକ ଆସୁଛନ୍ତି ମାନେ ଏଇ ଯେଉଁ ଆମର ଯେଉଁ ସାଇକ୍ଲୋନ୍ ପାଇଁ ଟିକେ ମନା କରାହେଇଛି, ତାହେଲେ ବି ଆମେ ତାକୁ ମାନେ ଦୂରରେ ରହ ବୋଇଲେ ତାକୁ ସେ ଘର ପଠାଉଛନ୍ତି ଆମେ ହେଲା। ତାପରେ ଆମର ଫୋର୍ସ ବି ଅଛି। ସାଇକ୍ଲୋନ୍ ସମୁଦ୍ର ତ ସାଇକ୍ଲୋନ୍ ସମୁଦ୍ରରେ ଟିକେ ଯାହା ହେଲେ ବି କେତେବେଳେ କ'ଣ ହେବ ଏମିତି କିଛି ମାନେ ଅସୁବିଧାରେ ବି ଥାଇପାରେ, କେତେବେଳେ ତାର କିଛି ଏମିତି ମୁଭମେଣ୍ଟ ଏମିତି କିଛି ନାହିଁ। ଆଜି ଏବେ ଟିକେ ଭଲ ଅଛି, ଆଉ ଟିକେ ପରେ ଯଦି ସେ ଖରାପ ହେଇପାରିବେ।
ସମୁଦ୍ରର ଗତି କେମିତି ଦେଖୁଛନ୍ତି? କ'ଣ
ସମୁଦ୍ର ଗତି ବେଲେ ସକାଳେ ଟିକେ ଭଲ ଥିଲା, ଏବେ ଯେଉଁ ସାଇକ୍ଲୋନ୍ର ପ୍ରଭାବ ଯୋଗୁରୁ ସମୁଦ୍ର ଗତି ଟିକେ ଚେଞ୍ଜ ହେଇଗଲାଣି ଅଲରେଡ଼ି।
ପର୍ଯ୍ୟଟକମାନେ କେତେ ମାନୁଛନ୍ତି ନା ଆସୁଛନ୍ତି ନା କ'ଣ ବାରଣ କରାଯାଉଛି କ'ଣ?
ଆମେ ବି କେତେ ଲୋକ ସେମାନଙ୍କ ମନା କରାହେଉଛି, ସେମାନେ କହୁଛି ଆମେ ତୁଫାନ ଦେଖିବା, ଆମେ ତୁଫାନ ଦେଖିବେ ହେଲେ ଏଠି ତ ଆଲର୍ଟ କରାହେଇଛି, ସମୁଦ୍ର କୂଳକୁ ଆସିବା ପାଇଁ ତ ଆଲର୍ଟ କରାହେଇଛି। ସେମାନେ ତୁଫାନ ଦେଖିବେ ହେଲେ ଆସୁଛନ୍ତି, ସେମାନେ ହେଲେ ବି ଆମେ ତାକୁ ସେମିତି ବୁଝାବୁଝି କରି ସେମାନଙ୍କ ଫଟୋ କେତେ ଲୋକ ମାନୁଛନ୍ତି, କେତେ ଲୋକ ମାନୁନାହାନ୍ତି, ହେଲେ ବି ସେମାନଙ୍କୁ ଆମେ ଟିକେ ଧୀରେ ଧୀରେ କହିକି ସେମାନଙ୍କୁ ପରେ ସେ ଘରକୁ ପଠାଉଛନ୍ତି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଜଣେ ଯାହାକି ଏଇଠିର ସ୍ଥାନୀୟ ଯେଉଁ ରହିଛନ୍ତି ସୁରକ୍ଷା କର୍ମୀ ରହିଥିଲେ, ସେ ମଧ୍ୟ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ନିୟମକୁ, ଜିଲ୍ଲା ପ୍ରଶାସନ ନିୟମକୁ ନ ପାଳନ କରି ସେମାନଙ୍କୁ ମଧ୍ୟ ଘଉଡ଼ା ଯାଉଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କୌଣସି ପ୍ରକାର କ୍ଷୟକ୍ଷତି ନ ହୁଏ, ଏହାକୁ ଦୃଷ୍ଟି ରଖି ଏଭଳି ଭାବେ।
ନିଶ୍ଚିତ ଭାବରେ କୈଳାସ, ଯେ ଲୋକମାନେ ସମସ୍ତେ ମାନିବା ଦରକାର, ସତର୍କ ରହିବା ଉଚିତ ଯେ କାରଣ ପବନ ହେବ, ବର୍ଷା ମଧ୍ୟ ପ୍ରବଳ ହେବ, ତେଣୁକରି ସମସ୍ତେ ସତର୍କ ରହିବା ଦରକାର। ପ୍ରଶାସନ ପକ୍ଷରୁ ଯେଉଁ ସତର୍କତା ଜାରି କରାଯାଇଛି ତାକୁ ସମସ୍ତେ ମାନିବା ଦରକାର। ଧନ୍ୟବାଦ। କୈଳାସ ବେହେରା ଥିଲେ ଗୋପାଳପୁର, ସିଧାସଳଖ ସେ ଚିତ୍ର ଦେଖାଉଥିଲେ।